ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଗୁରୁବାର, ସାଇବାବାଙ୍କ ଓଷା। ମାନେ ଆଜି ହେଉଛି ଗୁରୁବାର, ମୁଁ ଓଷା କରିଛି। ଓଷାକୁ ଲଗେଇ ମୋର ମାନେ ଏଥର ଲଗେଇକି ମୋର 2 ଇୟର୍ ହେଇଯିବ ଓଷା ହେଲାଣି। ଆଉ ଯେହେତୁ ମୁଁ ଆଜି ସାଇବାବାଙ୍କ ଓଷା କରିଥିଲି, ସେ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିଦେବି, ଆପଣମାନେ ବି ଜାଣିପାରିବେ ସାଇବାବାଙ୍କ ଓଷାର ବିଧି କେମିତି କ'ଣ ସାଇବାବାଙ୍କ ଓଷା କରନ୍ତି। ମୋତେ ବହୁତ ସାରା ବହୁତ ଜଣ ବି ପଚାରିଥିଲେ ଯେତେବେଳେ ମୁଁ ଓଷା କରୁଥିଲି, ସାଇବାବାଙ୍କ ଓଷା କେମିତି ହୁଏ ବୋଲି। ଆଉ ମୁଁ ଭିଡ଼ିଓରେ ଦେଇଦେବି, ଆପଣମାନେ ବି ଦେଖିବେ। ସେତେବେଳେ ତ ମୁଁ ଭ୍ଲଗ୍ କରୁନଥିଲି, ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲି, ମାନେ ଓଷା କରିଥିଲି ଯେତେବେଳେ ଫାଷ୍ଟ ଇୟର୍, ସେତେବେଳେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏବେ ଯେହେତୁ ଷ୍ଟାର୍ଟ କରିଛି, ଭାବିଲି ଆପଣମାନଙ୍କ ପାଖରେ ବି ସେୟାର କରିବି, ଆପଣମାନେ ବି ଜାଣିପାରିବେ ସାଇବାବାଙ୍କ ଓଷାର ବିଧି କ'ଣ। ଆଉ ଇଏ ସାଇବାବାଙ୍କ ଓଷା ମୁଁ 5 ପାଳି କରୁଛି। ଏ ଓଷା ହେଉଛି ଆପଣମାନେ 5 ପାଳି କରିପାରିବେ, ନହେଲେ 9 ପାଳି ଏମିତି ଥାଏ, କିନ୍ତୁ ମୁଁ 5 ପାଳି କରୁଛି। ଆଉ ଆର ଗୋଟେ ବହି ଅଛି, ମାର୍କେଟରେ ବିକ୍ରି ହେଉଛି 5 ପାଳି ସାଇବାବାଙ୍କ ଓଷା ବହି। ସେଇ ବହି ଆଣି ଆପଣମାନେ ପଢ଼ିକି ବି ତା ବିଷୟରେ ଡିଟେଲ୍ସ ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓଟି ସେୟାର କରିଛି, କେମିତି କ'ଣ ପୂଜାର ବିଧି, କ'ଣ ସବୁ ଦରକାର ପୂଜା ପାଇଁ, କେମିତି କ'ଣ ହୁଏ, ଭିଡ଼ିଓଟି ସେୟାର କରିଛି। ଆପଣମାନେ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଆସନ୍ତୁ ଜାଣିବା ମୁଁ ବ୍ରତ ପାଇଁ କ'ଣ ସବୁ ପୂଜା ସାମଗ୍ରୀ ନେଇଛି। ଆପଣମାନେ ଯଦି ବାବାଙ୍କ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଏହିସବୁ ସାମଗ୍ରୀ ନିଶ୍ଚିତ ଭାବରେ ନେବେ। ଯଦି ମାନସିକ ରଖି ବାବାଙ୍କ ବ୍ରତ କରିବେ, ତାହେଲେ ଗୋଟା ଗୁଆ ଆଉ ଗୋଟା ପାନ ନେବେ। ଏହି ବ୍ରତ 5 ପାଳି ହୋଇଥାଏ କିମ୍ବା 9 ପାଳି ବି ହୁଏ, କିନ୍ତୁ ମୁଁ 5 ପାଳି କରିଛି। ଆଉ ଗୋଟେ ମାସ ଯାକ ଏ ଓଷା କରିବା ପାଇଁ ପଡ଼େ, ପ୍ରତ୍ୟେକ ଗୁରୁବାର ଦିନ। ଆଉ ସେଇ ଗୋଟେ ମାସ ଆମିଷ ତ୍ୟାଗ କରିବାକୁ ପଡ଼ିଥାଏ। ସେଥିଲାଗି ମୁଁ ନେଇଛି ଏଠି କଳସ ନେଇଛି, ମାଟିର କଳସ। ଆପଣମାନେ ଯଦି ଚାହିଁବେ ପିତ୍ତଳ କଳସ ବି ନେଇପାରିବେ, କାହିଁକିନା ସମସ୍ତେ ଜାଣିଛନ୍ତି ଯେକୌଣସି ବି ପୂଜା ହଉ ଆଗେ ତ କଳସ ବସେ। କିନ୍ତୁ ଆପଣମାନେ ଚାହିଁଲେ ପିତ୍ତଳ କଳସ କିମ୍ବା ମାଟି କଳସ ଯାହା ବି ନେଇପାରିବେ। ଆଉ ମୁଁ ଏଠି ସମ୍ପୂର୍ଣ୍ଣ ଭାବରେ ନୂଆ କଳସ ନେଇଛି। ଆଉ ଆପଣ ଯଦି ଚାହିଁବେ, ମୂର୍ତ୍ତି ଯଦି ଆପଣଙ୍କ ପାଖରେ ଥିବ ପୂଜା କରିପାରିବେ, ଯଦି ମୂର୍ତ୍ତି ନଥିବ ଫଟୋରେ ବି ପୂଜା କରିପାରିବେ। ଯେହେତୁ ମୋ ବାବାଙ୍କର ମୂର୍ତ୍ତି ଥିଲା, ସେଥିଲାଗି ମୁଁ ତାଙ୍କ ପାଇଁ ବସ୍ତ୍ର ନେଇଯାଇଛି। ଆଉ ଏଠି ନଡ଼ିଆକୁ ମୁଁ ଛଡ଼େଇକି ନେଇଯାଇଛି। ମୋର ମାନସିକ କରି ଯେହେତୁ ମୁଁ ଠାକୁରଙ୍କୁ ବସଉଛି, ସେଥିଲାଗି ମୁଁ ସାଲୁ କନାରେ ତାକୁ ଗୋଡ଼େଇକି ବସେଇବି। ଯଦି ଆପଣମାନେ ନଡ଼ିଆ ନ ନେବେ, ପଇଡ଼ ବି ନେଇପାରିବେ। ମୁଁ ଏଠି ଭୋଗ ବି ଯାହା ବି ଦରକାର, ଆପଣମାନେ ଆପଣଙ୍କ ସକ୍ଷମ ଅନୁସାରେ ଭୋଗ ନେବେ। ଆଉ ମୁଁ ଗୋଟେ ଜାଗାରେ ଘିଅ ଆଉ ଯେତେବେଳେ ସିନ୍ଦୁର ମାରିବେ, ଘିଅରେ ଗୋଳେଇକି କଳସରେ ସିନ୍ଦୁର ଲଗେଇବେ। ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ଯେତେବେଳେ ମାନସିକ ପୂରଣ ହେଇଯିବ, ପୂଜା ଯେତେବେଳେ ସରିଯିବ, ସେ ମାସ ଭିତରେ ଯଦି ମାନସିକ ପୂରଣ ହେଇଗଲା, ତାହେଲେ ଆପଣମାନେ ଏ ନଡ଼ିଆକୁ ନେଇକି କୌଣସି ସାଇ ମନ୍ଦିରରେ ଦେଇଦେବେ, ନହେଲେ ପାଣିରେ ବିସର୍ଜନ କରିଦେବେ କଳସକୁ। ଆଉ ଯେତେ ପର୍ଯ୍ୟନ୍ତ ନ ମାନସିକ ପୂରଣ ହେଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ତାକୁ ପୂଜା କରୁଥିବେ। ଆଉ ମାନସିକ ପୂରଣ ହେଇଗଲା ପରେ ତାପରେ ସେ କଳସକୁ ବିସର୍ଜନ କରିଦେବେ। ଗୋଟେ ତବା ପାତ୍ର ନେବେ, ତାପରେ ସେଥିରେ କିଛି ପାଣି ଦେବେ ଆଉ ଗୋଟେ ତୁଳସୀ ପତ୍ର ଆଣିକି ରଖିଥିବେ, ସେ ତୁଳସୀ ପତ୍ର ସେଥିରେ ପକାଇବେ। ଆଉ କଳସ ବସିବା ପାଇଁ ଯାହା ବି ଦରକାର, ଯେମିତିକି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଆପଣମାନେ ତ ଜାଣିଥିବେ। ସେମିତି କଳସ ବସେ। ତାପରେ ନଡ଼ିଆ ଯେଉଁ ସାଲୁକନା ବନ୍ଧା ହେଇଥିବ, ସେ କଳସ ଉପରେ ଆପଣମାନେ ସେଇ ସାଲୁକନା ନଡ଼ିଆ ସେ କଳସ ଉପରେ ହିଁ ଥୋଇବେ। କଳସ ବସାଇବା ପୂର୍ବରୁ ତା ତଳେ ସେଥିରେ ଧାନ ହେଉ ନହେଲେ ଅରୁଆ ଚାଉଳ ଦେବେ, ତାପରେ କଳସ ବସାଇବେ। ତାପରେ ମୁଁ ଏଠି ଠାକୁରଙ୍କ ସ୍ନାନ କରିବି। କଳସ ବସାଇ ସାରିଲା ପରେ ଏବେ ଠାକୁରଙ୍କର ସ୍ନାନ ହେବ। ଠାକୁରଙ୍କ ସ୍ନାନ ପାଇଁ ଆପଣମାନେ ହଳଦୀ ପାଣି ହେଉ କିମ୍ବା କ୍ଷୀର ନହେଲେ ପାଣି, ଯେଉଁଥିରେ ବି ଆପଣମାନେ ସ୍ନାନ କରିପାରିବେ। ଠାକୁରଙ୍କ ସ୍ନାନ କରିସାରିଲା ପରେ ସେ ଯେଉଁ ପାଦୁକା ଥାଏ ବା କ୍ଷୀର ଯେଉଁ ପାଣିରେ ଗାଧେଇଥିବେ, ସେ ଯେଉଁ ପାଦୁକା ତାକୁ ଫୋପାଡ଼ିବେନି, ଆପଣମାନେ ତାକୁ ପାଇବେ ଓ ଛୋଟ ପିଲା ବି ଯାହାକୁ ଭୋଗ ଦେବେ, ତାକୁ ପାଦୁକା ବି ଆପଣମାନେ ତାଙ୍କୁ ଦେଇପାରିବେ। ଆଉ ଏହି ବ୍ରତର ଫାଷ୍ଟ ଦିନ ହିଁ କଳସ ବସାଇବା ପାଇଁ ପଡ଼ିଥାଏ, ନହେଲେ ଆଉ ଯେତେ ବି ପାଳି ଆସିବ, ଆଉ ଯେଉଁ ଫୋର୍ ପାଳି ଯେଉଁ କରିବେ ଗୁରୁବାର ଓଷା, ସେଇ ଓଷାରେ କଳସ ତ ବସିକି ଥିବ, ଆପଣମାନଙ୍କୁ ଆଉ ବସାଇବା ପାଇଁ ପଡ଼ିବନି। କିନ୍ତୁ ଆପଣମାନେ ଆଉ ସବୁ ପାଳିରେ କଳସ ଚେଞ୍ଜ କରିବେନି, କିନ୍ତୁ ଯେଉଁ ଗୁଆ ପାନ ମାନସିକ କରି ରଖିଥିବେ, ସବୁ ପାଳିରେ ଗୋଟେ ମାନେ ଚେଞ୍ଜ କରିବେ। ପ୍ରତ୍ୟେକ ପାଳିରେ ଆପଣମାନେ ଅଲଗା ଗୁଆ ଏବଂ ଅଲଗା ପାନ ଚେଞ୍ଜ କରିକି ରଖିବେ। ଯେହେତୁ ଆପଣମାନେ ମାନସିକ କରି ରଖିଛନ୍ତି, ସେଥିରେ ଗୁଆ ପାନ ସବୁ ପାଳିରେ ଚେଞ୍ଜ କରିବେ।
ବସେଇ ସାରିଲା ପରେ ତାପରେ ଆପଣମାନେ ଯେଉଁ କଳସ ବସେଇଥିଲେ, ସେଠି ଯେଉଁ ମୁଁ କହିଥିଲି ତମ୍ବା ପାତ୍ରରେ ଟିକେ ପାଣି ଆଉ ତୁଳସୀ ପତ୍ର ନେବେ, ସେ ତମ୍ବା ପାତ୍ରରେ ଯେଉଁ ପାଣି ଥିବ ତାକୁ କଳସ ଉପରେ 3 ଥର ଟିକେ ଟିକେ କରି ଢାଳିବେ ଏବଂ ନିଜର ମାନସିକ ସେଠାରେ ଜଣେଇକି ଠାକୁରଙ୍କୁ ନମସ୍କାର ହେବେ ଆଉ ସେତେବେଳେ କହିବେ। ତାପରେ ଆପଣମାନଙ୍କର ପୂଜାର ମାନେ ଏଇ ଯେଉଁ ସକାଳ ଟାଇମ୍ର ଯେଉଁ ବିଧିଟା, ସେଇଟା ଏବେ ସରିଗଲା। ଆପଣମାନେ ଲାଷ୍ଟକୁ ଭୋଗ ଦେବେ, ତାପରେ ଠାକୁରଙ୍କର ଆଳତି କରିବେ। ଆଉ ଏଥିପାଇଁ ଗୋଟେ ବହି ଅଛି, 5 ଗୁରୁବାର ବ୍ରତର ବହି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇ ବହି ଆଣିକି କିଣିକି ରଖିବେ ଆଉ ତାକୁ ରଖିବେ, ପଢ଼ିବେ। ତା ଭିତରେ ସବୁ ଅଛି, ଆପଣମାନେ ଜାଣିପାରିବେ କେତେବେଳେ କେଉଁ ଆଳତି ଦିଆହେବ, ଆଳତିର ମନ୍ତ୍ର କେଉଁ ସମୟରେ କେଉଁ ମନ୍ତ୍ର ପଢ଼ିବେ, କେତେବେଳେ କେମିତି ପୂଜା ହେବ, ପୂଜାର ବିଧି ସମ୍ପୂର୍ଣ୍ଣ ଭାବରେ ଏଇ ବହି ମୁଁ ଆପଣମାନଙ୍କୁ କହୁଥିଲି ଯେଉଁ କଥା, ଏଇ ସେଇ ବହି 5 ଗୁରୁବାର ବ୍ରତ, ସାଇବାବାଙ୍କ ବ୍ରତ ବହି ବଜାରରେ ଆଭେଲେବୁଲ୍ ଅଛି, ଆପଣମାନେ ଆଣିପାରିବେ କିଣିକି। ଏଇ ବହି ହିଁ ଆଣିବେ, ବହୁତ ପ୍ରକାର ଅଛି, କିନ୍ତୁ ଏଇ 5 ଗୁରୁବାର ବ୍ରତ ବହି ଆଣିବେ ଆପଣମାନେ, ସେଥିରେ ସବୁ କିଛି ଜାଣିପାରିବ। ସେ ଠାକୁରଙ୍କ ବହି ଠାକୁରଙ୍କ ପାଖରେ ହିଁ ରଖିବେ, ପୁରା ଟୋଟାଲି ମାସ ଯାକ ଆପଣମାନେ ସେଇ ବହି ସେଇଠି ରଖିବେ। ଆଉ ଚେଷ୍ଟା କରିବେ ଠାକୁରଙ୍କ 5 ପାଳି ଭିତରେ ଯେକୌଣସି ଦିନ ବି ହେଉ ବି, ସବୁଦିନ ବି ଆପଣମାନେ ଗଲେ କିଛି ନାହିଁ, ସବୁ ପାଳିରେ ସାଇବାବାଙ୍କ ମନ୍ଦିର ଯାଇକି ଥରେ ଦର୍ଶନ କରିବେ। ଆଉ ଆପଣମାନଙ୍କ ଯଦି ମାନସିକ ପୂରଣ ହେଇଯାଇଥାଏ ଶେଷ ପାଳିରେ, ତାହେଲେ ବାବାଙ୍କୁ ଯାଇକି ନଡ଼ିଆ ଦେଇ ଆସିବେ। ଆଉ ଆପଣମାନଙ୍କ ମାନସିକ ପୂରଣ ହେଇଗଲା ପରେ ଏବେ ମୁଁ ଭୋଗ ସବୁ ପଞ୍ଚାମୃତ କରି ନେଉଛି। ସେଥିରେ ଛେନା, ଗୁଡ଼, ନଡ଼ିଆ ଯାହା ବି ଆପଣମାନେ ଚାହିଁବେ ସେଇ ଭୋଗ ଠାକୁରଙ୍କୁ ଦେଇପାରିବେ, ଫଳମୂଳ ସବୁ।
ଆମ ଘରେ ଛୋଟ ଆଉ ଆମର ଓଷା ବ୍ରତ ମାନେ ସାଇବାବାଙ୍କ ଓଷା ହବ ମାନେ ମୋ ଭଉଣୀର ଟିକେ ଖୁସି ନାଇଁ ନାଇଁ ଭୋଗ ଖାଇବ ସବୁବେଳେ କହିବ, ଦେଇ କୋଉ ଦିନେ ସାଇବାବାଙ୍କ ଓଷା କରିବ? ଆଜି ହେଲା, ଏଥର ଖୁସି ତ? ଠାକୁର ନମସ୍କାର ହେଇଛୁ?
ଆଉ
ହେଇଛୁ ତ? ଭୋଗ ନେଇଛି, ଏବେ ନେବା ଛୁଆଙ୍କୁ ଟିକେ ବାଣ୍ଟି ଦେବା ଭୋଗ। ଆଉ ଫାଷ୍ଟ ଭୋଗ ଯେଉଁ କରିବେ ଘରେ ସମସ୍ତଙ୍କୁ ଦେବେ, ଛୋଟ ଛୁଆଙ୍କୁ ଦେବେ। ଇଏ ଆମର କୁନୁ ନଖମ, ସକାଳୁ ସକାଳୁ ତାଙ୍କୁ ପ୍ରବଳ ଶୀତ। ଉଠି ସାରିଲାଣି? ସକାଳୁ ଉଠି ସାରିଲେଣି। ତ ଭଉଣୀ ଆଇଲେ ନା? ଖାଇଦେ, ଖା। ଠାକୁ ଅଛି, ନମ ହବୁ ଆସିକି, ହେଲା? ଭୋଗ ଖାଇସାରିଲେ ନମ କରିବୁ। ହେଲେ ଫାଷ୍ଟ ଭୋଗ ମାନେ ଛୋଟ ପିଲା, ତାପରେ ଗାଈ, ନହେଲେ ଯେଉଁ ଜୀବମାନଙ୍କୁ, ପଶୁ ଯାହାକୁ ବି ଆପଣମାନେ ଦେଇପାରିବେ। ମୁଁ ଏବେ ଦେଉଛି ଗାଈ ପାଖକୁ ଦେବା ପାଇଁ। ଆମ ଗାଈ ଅଛି, ଯେହେତୁ ଆମ ଘରେ ଗୋଠରେ ଅଛି ଗାଈ, ସେଥିପାଇଁ ମୁଁ ଆମ ଗାଈକି ବି ଦେଇଦେବି। ଆପଣମାନେ ଚାହିଁଲେ ବୁଲା ଷଣ୍ଢ ବି, ବୁଲା ଯେଉଁ ଗାଈ, କୁକୁରମାନଙ୍କୁ ବି ଦେଇପାରିବେ। ଯେହେତୁ ମୁଁ ପଞ୍ଚାମୃତ ଭୋଗ କରିଥିଲି, କୁକୁର ତ ଖାଇବେନି, ସେଥିଲାଗି ମୁଁ ଗାଈକି ଦେଉଛି ଫାଷ୍ଟ। ଶୀତ ମାନେ ପ୍ରବଳ। ଏଠି ଆମର ଧୁଣ୍ଡି ଜଳା ହେଉଛି, ମୋ ବାପା ଜାଳିଛନ୍ତି। ଦିନେ ଧୁଣ୍ଡି ପାଖରେ ଠିଆ ହେଲେ ପୁରା ଶାନ୍ତି, ଯାହା ହଉ ପୁରା ବଢ଼ିଆ ଲାଗୁଛି, ଗରମ ଗରମ ହେଉଛି। ଗାଈ ପାଖରେ ଭୋଗ ମୁଁ ଏବେ ଦେଇଦେଲି। ତାପରେ ଏବେ ସମସ୍ତଙ୍କ ଘରେ ପାଖରେ ଯାଇକି ଭୋଗ ବାଣ୍ଟି ଦେବି। ଆଉ ତାପରେ ଏବେ ଯିବି, ମାନେ ଭୋଗ 12ଟା ବେଳେ ପୂଜା ହେବ, କାହିଁକିନା ଠାକୁରଙ୍କର 4 ଟାଇମ୍ ପୂଜା ହେବ। ଗୋଟେ ହେଉଛି ସକାଳ 5ଟା, ଆଉ ଗୋଟେ ହେଉଛି ମାନେ ମଧ୍ୟାହ୍ନ 12ଟାରେ, ଆଉ ଗୋଟେ ହେଉଛି 6ଟା, ସନ୍ଧ୍ୟା 6, ଆଉ ଗୋଟେ ରାତି 10ଟାରେ ହେଉଛି ସେଜ ଆରତି ହେବ। ଆଉ ସେଥିଲାଗି ଜଲ୍ଦି ଜଲ୍ଦି ଖାଇବା ପାଇଁ, ଖାଇବା କରିବା ପାଇଁ ପଡ଼ିବ। ଯାହା ବି ହେଉ ଆପଣମାନେ ଯାହା କରିପାରିବେ, ମାନେ ମଧ୍ୟାହ୍ନରେ ମାନେ ଯାହା ବି ଆପଣ ଯାହା ବି ଖାଇବେ ଠାକୁରଙ୍କୁ ସେୟା ଭୋଗ ଲଗାଇବେ, କିନ୍ତୁ ବିନା ପିଆଜ ରସୁଣର ହେଇଥିବା ଦରକାର। ଆଉ ଭୋଗ ଲଗାଇବେ ଯାହା ବି, ପରଟା ହେଉ କିମ୍ବା ଅରୁଆ ଭାତ, ଯାହା ବି ଲଗାଇ ପାରିବେ। ଆପଣ ଯାହା ବି ଖାଇବାକୁ ପସନ୍ଦ କରିବେ, ଲାଇକ୍ କରିବେ, ସେଇଆକୁ ଠାକୁରଙ୍କୁ ଭୋଗ ଲଗାଇବେ। ଆଉ ଭୋଗ ହେଇସାରିଲା ପରେ ସେଇ ଖାଇବା ମାନେ ଗାଈ ହେଉ କିମ୍ବା କୁକୁର, କୌଣସି ପଶୁପକ୍ଷୀ, ଛୋଟ ଛୋଟ ଛୁଆ ଯାହାକୁ ବି ଖାଇବାକୁ ଦେଇପାରିବେ। ତାପରେ ଘରେ ସମସ୍ତଙ୍କୁ ଦେବେ, ତାପରେ ଲାଷ୍ଟକୁ ତମେ ଖାଇବ। ସେଇ ଅନୁପାତରେ ଭୋଗ କରିଥିବ, ଯାହା ବି ଆପଣଙ୍କ ସକ୍ଷମ ଅନୁସାରେ କରିପାରିବେ। ଆଉ ଏବେ ମୁଁ ତ ପଞ୍ଚାମୃତ ଭୋଗ ସକାଳୁ ସକାଳୁ ଦେଇଦେଲି, ଆଉ ତାପରେ ମୁଁ ଏବେ ମଧ୍ୟାହ୍ନରେ ଦେବି। ସେଇଟା ଏବେ ପ୍ରସ୍ତୁତ କରିକି ତାପରେ ଭୋଗ ଦେଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ବାବାଙ୍କ ପ୍ରସାଦ ପାଇଁ ନେଇଥିଲି, ଡାଲମା କରିଥିଲି। ଆଉ ଡାଲମା ପାଇଁ ମୁଁ ସେଥିରେ ନେଇଯାଇଛି ବାଇଗଣ, ଆଳୁ, ମୁଗ ଆଉ କଦଳୀ ସବୁ ପକାଇ ଗୋଟେ ଡାଲମା କରିଦେଇଥିଲି। ଆଉ ଏପଟରେ ମୁଁ ଦହି ବୁନ୍ଦି କରିବି ବୋଲି ବେସନ ଆଉ ହଳଦୀ ଗୁଣ୍ଡ, ଲୁଣ ପକାଇ ଗୋଳେଇକି ରଖିଦେଇଛି। ଆଉ ଦହି ବୁନ୍ଦି ପାଇଁ ମୁଁ ଘରେ ବୁନ୍ଦି ଛାଣିଥିଲି, ଆଉ ବୁନ୍ଦି ଛାଣିଛି, ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ମୋର ଦହି ବୁନ୍ଦି। ଆଉ ଏପଟରେ କଦଳୀ ଆଳୁର ଭଜା ବି ବସେଇଛି। ଆଉ ଏପଟରେ ଆମର ଡାଲମା ବି ହେଇଗଲାଣି, ମୁଁ ତାକୁ ଛୁଙ୍କ ଦେଇଦେଇଛି ଆଉ ଡାଲମା ବି ଫୁଟୁଛି। ଆଉ ସବୁ ଘିଅରେ ହିଁ ରୋଷେଇ ହେଇଛି। ଆମର ପ୍ରସ୍ତୁତ ହେଇଗଲା ଡାଲମା, ତା ସହିତ କଦଳୀ ଆଳୁର ଭଜା। ଆଉ ଏଠି ଦହି ବୁନ୍ଦି ପାଇଁ ମୁଁ ଏଠି ଦହି ଗୋଳେଇକି ରଖିଦେଇଛି। ଆଉ ସେପଟରେ ବୁନ୍ଦି ଆମ ଘରେ ଛାଣିଛି, ଦେଖିଥିବେ ଆପଣମାନେ। ବୁନ୍ଦି ଛାଣିଦେଲି, ଦହି ସେଥିରେ ପକାଇଦେଲି। ଆଉ ତାପରେ ଏବେ ଛୁଙ୍କ ଦିଆହେବ। ଛୁଙ୍କରେ ଅଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ ଜିରା, ଆଉ ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଫାଇନାଲି ସବୁ ଭୋଗ ଏବେ ପ୍ରସ୍ତୁତ ହେଇସାରିଛି। ଏବେ ଖାଲି ପୂଜା ହେବ, ଆଉ ପୂଜା ହେବ 12ଟାରେ, ତାର ଟାଇମ୍ ଅଛି। ଦହି ବୁନ୍ଦି ମୁଁ ଆମ ଘରେ ନିଜେ ପ୍ରସ୍ତୁତ କରିଛି, ଆଉ ବୁନ୍ଦି ବି ନିଜେ ମୁଁ ଘରେ ତିଆରି କଲି, ଆପଣମାନେ ଦେଖିଥିବେ। ଆଉ ମୁଁ ଦିନେ ବୁନ୍ଦିର ରେସିପି ଆପଣମାନଙ୍କୁ ଦେଖେଇବି ନେକ୍ସଟ ପାଳିରେ ଆସିଲେ। ଏବେ ସବୁ ରେସିପି ସରିଯାଇଛି, ଆଉ ଏବେ ହେଇଯାଇଛି 11:30 ପାଖାପାଖି ହେଇଗଲାଣି। ଆଉ ଅଧଘଣ୍ଟା ପରେ ମୁଁ ଯିବି ପୂଜା କରିବି, ଆଉ ପୁଣି ଥରେ କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖିପାରିବେ।
ବାବାଙ୍କର ଭୋଗ ଲାଗି ମୁଁ ଦହି ନେଇଥିଲି, ଆଉ ଆପଣମାନେ ଚାହିଁଲେ ଦହି, ମିଶ୍ରି ଆଉ ଚଣା ବି ନେଇପାରିବେ ସିଝେଇକି, କାହିଁକିନା ଇଏ ବାବାଙ୍କର ହେଉଛି ପ୍ରିୟ ଖାଇବା। ଆଉ ଯେତେ ଥର ବାବାଙ୍କୁ ପ୍ରସାଦ ଚଢ଼େଇବେ, ସେତେ ଥର ଗୋଟେ ଗ୍ଲାସ୍ରେ ପାଣି ଚେଞ୍ଜ କରିବେ ଆଉ ଠାକୁରଙ୍କୁ ଦେବେ। ପ୍ରସାଦ ଭୋଗ ଲାଗି ସାରିଲା ପରେ ପ୍ରଥମ ଭୋଗ ଆପଣମାନେ ଗାଈ କିମ୍ବା କୁକୁରକୁ ଦେବେ, ତାପରେ ଆପଣମାନେ ଛୋଟ ଛୁଆଙ୍କୁ ନେଇକି ଦେବେ।
ଆମର ଭଉଣୀ ବସି ପୂଜା ସରିଲା ପରେ ଠାକୁର ନମସ୍କାର ହେଇଥିଲୁ ନା ଖାଲି ଖାଇଦେଉଛୁ? ଠାକୁରଙ୍କ ପ୍ରସାଦ ପତ୍ର କଦଳୀ ପତ୍ରରେ ଖାଇଲୁ ନା?
ମତେ କହିଲେ ଥାଳି ଆଣେ, ମୁଁ ଥାଳି ଆଣି, ପୁଣି ମତେ କହୁଛି କଦଳୀ ପତ୍ର।
କଦଳୀ ପତ୍ର ଆଣି ସିନା ଖାଇଥାନ୍ତୁ। ଖାଇଦେ ଭଲରେ, ପୁଣି ସନ୍ଧ୍ୟାବେଳେ ଖାଇବୁ ହେଲା। ମାନେ ଭୋଗ ଏବେ ଦେଇ ସାରିଲିଣି, ଆଉ ମୁଁ ବି ଖାଇନଥିଲି ସକାଳେ, ସେ ଭୋଗ ଖାଇଥିଲି ଆଉ ପଞ୍ଚାମୃତ। ଆଉ ଏବେ ବି ଯାଉଛି, ଠାକୁରଙ୍କ ଯେଉଁ ଭୋଗ ଲାଗିଲା ସମସ୍ତେ ଘରେ ଖାଇବେ, ତାପରେ ମୁଁ ଖାଇବି। ସେମାନଙ୍କୁ ମୁଁ କହିଦେଉଛି, ତାପରେ ସନ୍ଧ୍ୟା 6ଟାରେ ଦେବେ ବାଲ୍ୟ ଭୋଗ। ବାଲ୍ୟ ଭୋଗରେ ଯାହା ବି ଫଳ ଦେଇପାରିବେ, କଦଳୀ ହଉ, ଖଇ ହଉ, ଉଖୁଡ଼ା କିମ୍ବା ଆପେଲ, ଯାହା ବି ଫଳ ଦେଇପାରିବେ। ଆଉ ସେଜ ଆରତୀରେ ବି ତୁମେ ଚାହିଁଲେ ଯେକୌଣସି ଫଳ ଭୋଗ ଦେଇପାରିବ। ମୋତେ ଲାଗୁଛି ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିଲାଗି ମୁଁ ଆଜି ଆରତୀ ଆଉ ସନ୍ଧ୍ୟା ସମୟର ଭିଡ଼ିଓଟି ମୁଁ ଏଥିରେ ସେୟାର ନ କରିପାରେ, କାହିଁକିନା ଭିଡ଼ିଓଟି ବଡ଼ ହେଇଯିବ। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଆର ପାଳିରେ ସେ ଦୁଇଟା ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କୌଣସି ମୋ ପୂଜାରେ ଯଦି କିଛି ବି ଭୁଲ ଥାଏ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ତ ଏମିତି କରେ। ଆପଣ ଯଦି କେମିତି ଭାବରେ କରୁଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ସାଇରାମଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।